ଜେଲ ଭିତରେ କାନ୍ଦୁଛି ମାୟାବିନୀ ଲିପିକା। ରମା ମାଉସୀ ମୋତେ ଫସେଇ ଦେଲା ବୋଲି କାନ୍ଦି କାନ୍ଦି କହୁଛି। ସବୁଥର ବ୍ରାଉନ ସୁଗାର କାରବାରରେ ମୋତେ ଆଗକୁ ପଠେଇ କହୁଥିଲା, ତୁ ଜେଲ ଯା, ମୁଁ ତୋତେ ବେଲ୍ରେ ଆଣିବି, ଆଉ ତୁ ଯିବା ପରେ ତୋ ପୁରା ପରିବାରର ଭାର ମୋର। ଆଉ ରମା ମାଉସୀ କଥାରେ ମୁଁ ତା ପାଇଁ ଜେଲ ଯାଇଛି, କେସ୍ ବି ଖାଇଛି। ହେଲେ ଏଥର ମୋତେ ବଳିର ବକରା କରି ଫସେଇ ଦେଲା ସେ ମା ପୁଅ ଦୁହେଁ। 7 ତାରିଖ ରାତିରେ ଡୁମଡୁମାକୁ ଡାକି ମୋତେ ମୋ ସ୍ୱାମୀଙ୍କୁ ଡାକି କହିଥିଲେ, ଢେଗକୁ ଯାଇ ଭଲରେ ବୁଝାଅ, ଆମ ରାସ୍ତାରେ ସେ ନ ଆସୁ, ନହେଲେ ପୋଲିସ ମିତ୍ର ବୋଲି ଯୋଉ ଖାତିର ଦେଖଉଛି ସବୁ ଖାତିର ମୁଁ ତାର ଭାଙ୍ଗିଦେବି। ଯଦି ସିଏ ଭଲରେ ବୁଝିଲା ଭଲ କଥା, ନହେଲେ ସେଇଠି ମୁଣ୍ଡ ଗଡ଼େଇ ଦେଇ ଆସିବୁ, ଯାହା ହେବ ମୁଁ ବୁଝିବି। ତୁ ଜେଲ ଗଲେ ତୋତେ ଆଉ ଲକ୍ଷ୍ମୀଧରକୁ ବେଲ୍ରେ ବାହାର କରିବା ଦାୟିତ୍ୱ ମୋର। ଲିପିକା ବି ବିଶ୍ୱାସରେ ରମା ମାଉସୀ କଥାରେ ହଁରେ ହଁ ମାରିଲା, ଆଉ ବାଧ୍ୟ ସୈନ୍ୟଟିଏ ପରି ଲାଗି ପଡ଼ିଲା କାମରେ। ରାତି ପାହିଲା, ଜାନୁଆରୀ 8 ସକାଳୁ ଢେଗକୁ ଟାର୍ଗେଟ କରିବାରେ ଲାଗି ପଡ଼ିଲା ପୁରା ଟିମ୍। ପ୍ରଥମେ ଢେଗକୁ ଅଟକେଇଲେ, କଥା ହେଲେ, ହେଲେ କଥା ବଢ଼ି ବଢ଼ି ଯୁକ୍ତିତର୍କ ଯାଇଗଲା। ଆଉ ତାପରେ ରାଜରାସ୍ତାରେ ସମସ୍ତଙ୍କ ଆଗରେ ଢେଗ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫେରାର ହେଇଗଲେ 5 ଜଣ ହତ୍ୟାକାରୀ। ଘଟଣାର 6 ଘଣ୍ଟା ଭିତରେ ଜଣ ଜଣ ହେଇ 5 ଜଣଙ୍କୁ ବାନ୍ଧିଲା ପୋଲିସ। ହେଲେ ଏବେ ବି ମୁଖ୍ୟ ଆସାମୀ ରମା ନାୟକ, ପୁଅ ନୀଲୁ ନାୟକ ଆଉ ସହଯୋଗୀ ସୁଶାନ୍ତ ନାୟକ ଫେରାର ଅଛନ୍ତି। ପୋଲିସର ସନ୍ଦେହ ସେମାନେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ଏଣୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣା ପଛର 3 ମୂଳ ସୂତ୍ରଧରଙ୍କୁ ଖୋଜୁଛି। ଏପଟେ ଜେଲର ଚାରିକାନ୍ଥ ଭିତରେ ବାହାର ଦୁନିଆର ସ୍ୱପ୍ନ ଦେଖୁଛି ଲିପିକା। ରମା ମାଉସୀ ବେଲ୍ରେ ବାହାର କରିବେ କ'ଣ, ନିଜେ ତ ଫେରାର। ଏବେ କେମିତି ବାହାରକୁ ବାହାରିବ ଲିପିକା? ସେପଟେ ସହଦେବଙ୍କ ସ୍ତ୍ରୀ ସୁନିତା ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ପ୍ରଶାସନକୁ ନେହୁରା ହେଉଛି। ଫେରାର 3 ଅଭିଯୁକ୍ତଙ୍କୁ ଧରି ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରିଛନ୍ତି କେଦାରପଲ୍ଲୀ ବସ୍ତି ବାସିନ୍ଦାମାନେ। Bureau report, Odisha Bhaskar.